ବହୁତ ଜାଗାରେ ପିଲାମାନେ, ଆମ ଓଡ଼ିଶାରେ ପର୍ଟିକୁଲାରଲି ବହୁତ ପିଲା ଚାହାନ୍ତି ବାହାରକୁ ଯିବା ପାଇଁ, ବାହାରେ ଥିଏଟର ଟ୍ରେନିଂ ନେବା ପାଇଁ। ବହୁତ ଭଲ କଥା, ଯିବା ଉଚିତ। କିନ୍ତୁ ପିଲାମାନଙ୍କୁ ତାର ବାଟ ଜଣା ନଥାଏ। ଯେଉଁ ଉଦାହରଣ ଦେଲେ ଜଣାପଡ଼ିବ, କହିବା ଯଦି ବାହାରେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ national, international level reputed institutions ଅଛି, like for example FTII, Poona Film Institute, ବା ନହେଲେ National School of Drama, otherwise universities ଯେତେ ଅଛି, Hyderabad University, Jawaharlal Nehru University, that employ theatre training program. So ତା ଖାଲି ଆପ୍ଲାଏ କରିଦେଲେ ହେବନି, ହେବ ନାହିଁ। ଖାଲି ଆପ୍ଲାଏ କରିଦେଇ ବା ତମେ ଯଦି ଚାରି ପାଞ୍ଚଟା ନାଟକ କରିକି କହିବ ମୁଁ NSD ଯିବି ବା ହାଇଦ୍ରାବାଦ ୟୁନିଭର୍ସିଟିରେ ଜଏନ୍ କରିବି, ସେ ଏଟା କେବେ ସମ୍ଭବ ନୁହଁ। ସେଥିପାଇଁ ତାର ଗୋଟେ ପ୍ରୋସିଜିଓର ଅଛି। ମୁଁ ଆଜି କ୍ଲିଅରଲି ଏ କଥାଟାକୁ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି ଯେ how one can join in an eminent institutions. At least ଛଅଟା ମେଜର ପ୍ରଡକ୍ସନରେ କାମ କରିବା ବହୁତ ଆବଶ୍ୟକ। ଆକ୍ଟିଂ ହଉ ବା ଡିଜାଇନ୍ ହଉ, ଡାଇରେକ୍ସନ୍ ହଉ, ଆସିଷ୍ଟାଣ୍ଟ ହଉ, ପ୍ରଡକ୍ସନ୍ ମ୍ୟାନେଜମେଣ୍ଟରେ ହଉ, ଛଅଟା ନାଟକରେ ଇନଭଲଭମେଣ୍ଟ ହେବା ନିହାତି ଦରକାର। ତା ଛଡ଼ା ଯେଉଁ ନାଟକରେ କାମ କରିଛ ବା ଯାହା ପାଖରେ କାମ କରିଛ, ତାର ଏଣ୍ଡୋର୍ସମେଣ୍ଟ ଲେଟର, ତିନିଟା ଏଣ୍ଡୋର୍ସମେଣ୍ଟ ଲେଟର ସେମାନେ ମାଗୁଛନ୍ତି। ମାନେ ଫର ଏକ୍ଜାମ୍ପଲ, ଆପଣ ମୋ ଅଣ୍ଡରରେ କାମ କରିଛନ୍ତି, ମୋ ପାଖରେ କାମ କରିଛନ୍ତି, ତ I can recommend you and that recommendation gives value. ସେଇଟା ଆମ ପିଲାମାନେ ହୁଏତ ନ ଜାଣିନଥିବେ। ତା ଛଡ଼ା ଥିଓରିଟିକାଲ ନଲେଜ ବି ହେବା ଦରକାର, ପ୍ରାକ୍ଟିକାଲ ନଲେଜ ହେବା ଦରକାର। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନାଁଟାକୁ ଯଦି ଆମେ ଦେଖିବା, ତାର ହିନ୍ଦୀ ନାଁ ହେଉଛି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ। ହଁ, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, ଏଇଟା ନାଟକ ବିଦ୍ୟାଳୟ ନୁହଁ। ନାଟ୍ୟ ଆଉ ନାଟକ ଏ ଦୁଇଟା ଭିତରେ ଜମିନ ଆସମାନ ଫରକ ଅଛି। ନାଟକ ମାନେ ଗୋଟେ ଗଦ୍ୟ, ଗୋଟେ ସାହିତ୍ୟ, ଯୋଉଟାକି ଆମେ ମଞ୍ଚ ଉପରେ ପ୍ରସ୍ତୁତ କରୁଛୁ। କିନ୍ତୁ ନାଟ୍ୟରେ ନୃତ୍ୟ ବି ଅଛି, ସଙ୍ଗୀତ ଅଛି, ନାଟକ ଅଛି। ଏ ତିନିଟା ଯାକ ମିଶିଲେ ଯାଇକି ନାଟ୍ୟ ହବ, କାରଣ ଏଇଟା ଆମ ଇଣ୍ଡିଆନ ଟର୍ମଟା। ତେଣୁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଯେତେବେଳେ ଇଣ୍ଟରଭ୍ୟୁ ହୁଏ, ସେମାନେ କହନ୍ତି, ତମେ ଡାନ୍ସ କରି ଜାଣିଛ କି? ତମେ ଗୀତ ଗାଇପାରିବ କି? ତା ଛଡ଼ା ତମେ ଗୋଟେ ତମ ରିଜନାଲ ଆମେ ଯୋଉ ଷ୍ଟେଟରେ କାମ କରୁଛ, ତମେ ତମ ନିଜ ଷ୍ଟେଟର ଭାଷା ଉପରେ କେତେ ତମର ଅଭିଜ୍ଞତା ଅଛି? ତମେ ଓଡ଼ିଆ ନାଟକ, ଫର ଏକ୍ଜାମ୍ପଲ, ଆମ ଓଡିଶା ପିଲା ଓଡ଼ିଆ ନାଟକ କେତେ ପଢିଛ, କେତେ ପ୍ଲେ ରାଇଟ୍କୁ ଜାଣିଛ, ବା ଓଡ଼ିଶାର କେତେଟା ଫୋକ୍ ଫର୍ମ ଅଛି, କୋଉ ଫର୍ମ ଉପରେ ତମେ କାମ କରିଛ କି? ଲାଇକ୍ ଫର ଏକ୍ଜାମ୍ପଲ ଦେଶିଆ ନାଟ ବା ଦଣ୍ଡ ନାଚ। ମୁଁ ବହୁତ ସମୟରେ NSD ଇଣ୍ଟରଭ୍ୟୁରେ ସିଲେକ୍ସନ କମିଟିରେ ବସେ, ମୁଁ ସିଧା ପିଲାକୁ ପଚାରେ, ଆମ ଓଡ଼ିଆ ପିଲାକୁ ପଚାରେ, ଆଉ ଦଣ୍ଡ ନାଚ ନାଚିଛୁ, ଜାଣିଛୁ ନାଚ ମଞ୍ଚ ଉପରେ? ଆମ ପିଲା ଜାଣିନଥିବେ। How they expect them to be a student of NSD ବା ଅନ୍ୟ ଇନଷ୍ଟିଚ୍ୟୁଟରୁ କେମିତି ଯିବେ? ଏଗୁଡ଼ାକ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ କି ତାର ପ୍ରପର ଟ୍ରେନିଂ ପ୍ରୋସେସ୍ ଥ୍ରୁରେ ଯିବାକୁ ପଡ଼ିବ। ତମକୁ ପଢ଼ିବାକୁ ପଡ଼ିବ 10ଟା, କମ୍ ସେ କମ୍ 10 ଗୁଡ୍ ପ୍ଲେଜ୍ ପଢ଼ିବାକୁ ପଡ଼ିବ। ଛଅଟା ଓଡ଼ିଆ ନାଟକ ଆଉ ଚାରିଟା ବିଦେଶୀ ନାଟକ ପଢ଼ିବାକୁ ପଡ଼ିବ। ବିଦେଶୀ ମୁଁ କହୁନି ଯେ ସେକ୍ସପିୟରକୁ ପଢ଼, ହୁଏତ ପଢ଼ିଲେ ତ ବହୁତ ଭଲ, କିନ୍ତୁ ଆଟଲିଷ୍ଟ ଗୋଟେ ଗିରୀଶ କର୍ଣ୍ଣାଡ, ଗୋଟେ ପ୍ଲେ ମୋହନ ରାକେଶର, ଗୋଟେ ବିଜୟ ତେନ୍ଦୁଲକରର ନାଟକ, ଏଗୁଡ଼ା ତ ନିହାତି ପଢ଼ିବା ଦରକାର। ତା ଛଡ଼ା ଆମ ଓଡ଼ିଶାର ଯେତେ ପ୍ଲେ ରାଇଟ୍ ଅଛନ୍ତି, ତାଙ୍କ ନାଁ ଜାଣିବା ଦରକାର, କ'ଣ କ'ଣ ପ୍ଲେ ଲେଖିଛନ୍ତି ଜାଣିବା ଦରକାର, ସେ ପ୍ଲେ କୋଉ ବିଷୟ ଉପରେ ଲେଖା ହେଇଛି ଜାଣିବା ଦରକାର, ଓଡ଼ିଶା ରଙ୍ଗମଞ୍ଚର ଇତିହାସଟା କ'ଣ ଏତିକି ତ ନିହାତି ଜାଣିବା ଦରକାର। ତା ଛଡ଼ା ବିଶ୍ୱ ରଙ୍ଗମଞ୍ଚ ଉପରେ ବି ଆମର ଟିକେ ମିନିମମ୍ ନଲେଜ ଦରକାର। ଥିଏଟର ଉତ୍ପତ୍ତି କେମିତି ହେଲା, ଗ୍ରୀକ୍ ଥିଏଟର ଉପରେ ଟିକେ, ରୋମାନ ଥିଏଟର ଉପରେ, ଚାଇନିଜ, ଜାପାନିଜ, ପେକିଂ ଅପେରା ଉପରେ ଟିକେ ନଲେଜ ଥିବା ଦରକାର। ପ୍ଲସ୍ ଆ ସବୁ ସାଙ୍ଗରେ ଆମର ଆବିଲିଟି ଅଫ୍ ପରଫର୍ମାନ୍ସ। ତ ଯେତେବେଳେ ମଞ୍ଚ ଉପରେ ଗୋଟେ ଆକ୍ଟର ଠିଆ ହୁଏ, ସେଇଟା ଅନ୍ୟମାନଙ୍କଠୁ ଅଲଗା ଜଣାପଡ଼େ। ସେଇଟା ହେଉଛି ତାର presence that we call stage presence. ସେଇଟା ବିଲକୁଲ ମାନେ ଗୋଟେ ଆକ୍ଟର ଅଲଗା, ଲକ୍ଷ ଲୋକ ଭିତରେ ଗୋଟେ ଆକ୍ଟର ଅଲଗା ଜଣାପଡ଼ିବ, କାରଣ ତା ଷ୍ଟାଣ୍ଡିଂ ଜେସ୍ଚରରୁ ଜଣେ କହିଦେବ। ସେଇଭଳି ଭାବରେ ଯେତେବେଳେ NSD ସିଲେକ୍ସନରେ ଗୋଟେ ପିଲା ଯାଏ, ଆମେ ଯେତେବେଳେ ସିଲେକ୍ସନ କମିଟିରେ ବସୁ, ଆମେ ଦେଖିକି ଜାଣିପାରିବା ଗୋଟେ ଆକ୍ଟର କି ନୁହଁ, କହିବା ତା ପାଟି ଖୋଲିବା ପୂର୍ବରୁ। କାରଣ କହନ୍ତି, ଗୋଟେ କାହାବତ ଅଛି କି बच्चे का गुण, पूत का गुण पलने से पता चलता है, ଗାଁ ପରିମଳ ଧୋବା ତୁଠରୁ। ସେମିତି ଗୋଟେ ଷ୍ଟୁଡେଣ୍ଟକୁ ଦେଖିଲେ ମୁଁ କହିଦେବି ସେଟା ଆକ୍ଟର କି ନୁହଁ, ନନ୍ ଆକ୍ଟର। ତେଣୁ ନିଜକୁ ପ୍ରିପେୟାର କରିକି ଯିବା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। How to make yourself an actor. ତାମାନେ ଏଇସବୁ ଜିନିଷ ଗୁଡ଼ାକ ପାଇଁ ଯେଉଁ ଟ୍ରେନିଂ, ଏଇ ଆମ ସ୍ପେସ୍ ଏକାଡେମୀ ଯେଉଁଟା ଏଷ୍ଟାବ୍ଲିଶ କରିଛୁ, ଏଇ ଏକାଡେମୀ ରେ ଏଇ ଟ୍ରେନିଂ ପ୍ରୋସେସରେ ହିଁ ଆମେ ଯିବୁ। ହୁଏତ ମାନେ ଏଇଟା ଫାଷ୍ଟ ବ୍ୟାଚ୍, ହୁଏତ ଫାଷ୍ଟ ବ୍ୟାଚ୍ରୁ ଦୁଇ ଚାରି ଜଣ କାଲିକି NSD ଯାଇପାରନ୍ତି। It's free to them, they can go anywhere. So ସେଇଥିପାଇଁ କହୁଛି training is important, at least preliminary training ନେଇକି ଇନଷ୍ଟିଟ୍ୟୁସନକୁ ଯିବା ଦରକାର। ତା ଛଡ଼ା ଆଉ ଗୋଟେ ଜିନିଷ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ କେବଳ ଆକ୍ଟିଂ ଶିଖାଯାଏ ନାହିଁ। ଆମେ ସମସ୍ତେ ଚାହୁଁ ଆକ୍ଟର ହେବା ପାଇଁ, କିନ୍ତୁ ସେଠିକି ଗଲେ ଆମେ ଜାଣିପାରୁ ଯେ ମୋର ପୋଟେନ୍ସିଆଲ ବା ମୋର ଏକ୍ସପର୍ଟାଇଜ ବା ମୋର ଯେଉଁ କାର୍ଯ୍ୟ କରିବାର ଦକ୍ଷତା କ୍ଷମତାଟା କେଉଁ ବିଷୟରେ ବେଶୀ ଅଛି। ଲାଇକ୍ ମୁଁ ମୋ କଥା କହିବି, ମୁଁ ଯେତେବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଗଲି, ସେଟା ହେଉଛି 1980 ମସିହାରେ। ମୁଁ ଏଇଠି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, 2 ବର୍ଷ ଏଠି କମ୍ପ୍ଲିଟ୍ କଲି। ହୋମିଓପାଥିକ ମେଡ଼ିକାଲ କଲେଜରେ ପଢ଼ୁଥିଲି ପ୍ରଥମେ, ସେଇ ସମୟ ଭିତରେ ଟାଇମ୍ ବାହାର କରି ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି। ଆଉ ଫୋର୍ଥ ଇୟର୍ରେ ପଢ଼ି ଛାଡ଼ିକି ଚାଲିଗଲି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଯେତେବେଳେ NSD ଗଲି, ମୁଁ ଭାବୁଥିଲି, କାରଣ ଏଠି ଆକ୍ଟିଂ କରିଥିଲି କେବଳ, ତା ଛଡ଼ା ଆଉ କିଛି ଜାଣିନଥିଲି। ଅଜିତ ଦାସ, ବିଜୟ ମହାନ୍ତିଙ୍କ ଅଣ୍ଡରରେ କାମ କରୁଥିଲି, ଆଉ ସେମାନେ they are great actors of Odisha, Odia film and theatre. ତେଣୁ ମୁଁ ଯେତେବେଳେ NSD ଗଲି, NSDରେ ମୋତେ ଆକ୍ଟିଂ କରିବା ପାଇଁ ସିଲେକ୍ସନ୍ ହେଇଗଲା। ଫାର୍ଷ୍ଟ ଇୟର୍ ତ ଇଣ୍ଟିଗ୍ରେଟେଡ୍ କୋର୍ସ, ସବୁ ଜିନିଷ ପଢ଼ାଯିବ। କାର୍ପେଣ୍ଟ୍ରି ବି ପଢ଼ା ହେଉଥିଲା, ମୋର ମନେ ଅଛି। ଟେଲରିଂ ବି ଆମେ ଶିଖିଲୁ, କାଠ କାଟିବା ଶିଖିଛୁ, ଆରି ଧରିକିରି କାଠ କେମିତି କଟାଯାଏ, ଗୋଟେ ପ୍ରୋସେସ୍ରେ ଅଛି, ଟ୍ରେନିଂ ପ୍ରୋସେସ୍ରେ। ତା ଛଡ଼ା ସେଟ୍ କେମିତି ଲାଗିବ, ଲାଇଟ୍ କେମିତି ବନ୍ଧାଯିବ, କଷ୍ଟ୍ୟୁମ୍ ଅଲଗା ଅଲଗା ପିରିୟଡ଼ିକାଲ କଷ୍ଟ୍ୟୁମ୍ କ'ଣ, ଏସବୁ ବିଷୟରେ ଜେନେରାଲ। ତା ଛଡ଼ା ଆକ୍ଟିଂ ଉପରେ ପଢ଼ାଯାଏ ଏବଂ ତା literature, dramatic literature, modern Indian drama, western drama, then oriental theatre ମାନେ Japanese, Chinese theatre, Indian theatre, western theatre, Greek, Roman, ଏଗୁଡ଼ା ସବୁ ପଢ଼ା ଥିଓରିଟିକାଲି ଆମେ ପଢ଼ିଲୁ। କିନ୍ତୁ ଯେତେବେଳେ ସ୍ପେଶାଲାଇଜେସନ୍ ଟାଇମ୍ ଆସିଲା ବା ଫାର୍ଷ୍ଟ ଇୟର୍ରେ ଯେତେବେଳେ ପ୍ରଡକ୍ସନ୍ ଆରମ୍ଭ ହେଲା, ଆମକୁ ରୋଲ୍ ମିଳିଲାନି, ବା ପର୍ଟିକୁଲାରଲି ମୋତେ ରୋଲ୍ ମିଳିଲାନି। ଯେଉଁ ଡାଇରେକ୍ଟର କାମ କରୁଥିଲେ, ଆମକୁ ଡାଇରେକ୍ଟ କରୁଥିଲେ, ମୁଁ ତାଙ୍କୁ କହିଲି, ସାର୍, ମୋତେ ଗୋଟେ ରୋଲ୍ କାହିଁକି ଦେବେନି? ମୁଁ ତ ଆକ୍ଟର ହେବା ପାଇଁ ଆସିଛି ଆଣ୍ଡ ରୋଲ୍ କରିବା ତ ମୋର ରାଇଟ୍। ସେ କହିଲେ, କଥା କ'ଣ କି ତମେ ହିନ୍ଦୀ କହିପାରୁନା। ସେ ଭାଷାଟା ଏତେ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଲାଙ୍ଗୁଏଜ କ୍ୟାରି 50%। ତମେ ଯଦି ଭାଷା ନ ଜାଣିଥିବ, କ'ଣଟା ଏକ୍ସପ୍ରେସ୍ କରିବ? କାରଣ ଆମର ଏକ୍ସପ୍ରେସନର ଗୋଟେ ମେଜର ହେଉଛି ବାଚିକ ଭାଷା। ତେଣୁ ମୁଁ ହିନ୍ଦୀ କହିପାରୁନଥିଲି ଆଉ ପ୍ଲେ ହେଉଥିଲା ହିନ୍ଦୀରେ। ତେଣୁ ମୁଁ ବାଧ୍ୟ ହେଇକି ଆଉ ଭାଲା ଧରିବା ଛଡ଼ା ଆଉ ଉପାୟ ନଥିଲା। ପଛପଟେ ଠିଆ ହେଇକିରି ଗୋଟେ ଭାଲାଟେ ଧର, ମୂକ ସୈନିକ ଭଳିଆ, ବା ବ୍ୟାକ୍ ଷ୍ଟେଜ୍ରେ କାମ କର। ଆଉ ଏମିତି କରୁ କରୁ ମୋର ବ୍ୟାକ୍ ଷ୍ଟେଜ୍ରେ ଇଣ୍ଟରେଷ୍ଟ ଡେଭଲପ୍ ହେଲା। ଆଉ ସେ ପ୍ରଡକ୍ସନରେ ମୁଁ ସେଟ୍ ଆଣ୍ଡ ଲାଇଟ୍ସରେ କାମ କରିଥିଲି। ମୋତେ ଲାଗିଲା ଯେ ତା ଛଡ଼ା ପେଣ୍ଟିଂ ଫେଣ୍ଟିଂ ପ୍ରତି ମୋର ମୂଳରୁ ଇଣ୍ଟରେଷ୍ଟ, ଗୋଟେ ୱିକନେସ୍ ଥିଲା। ମୁଁ ନିଜେ ଡ୍ର କରୁଥିଲି, because I am science student. ତ ସବୁ ଚିତ୍ର ଫିତ୍ର ମୁଁ କରୁଥିଲି। ତା ଛଡ଼ା ଘରେ ବି ଆମେ ବୋଉଙ୍କଠୁ କିଛି କିଛି ଶିଖିଥିଲି। ସୋ ମୁଁ ସେଠୁ ଚିତ୍ର ଯେତେବେଳେ କରୁଥିଲି, ମୋତେ ଲାଗିଲା ଯେ ମୋର ଯେଉଁ ପ୍ରଫେସର୍ସ ମାନେ ଥିଲେ, ସେମାନେ କହିଲେ, "Why don't you take design and direction as specialization?" ମୁଁ କହିଲି, ସେଥିରେ କ'ଣ କରିବି? କହିଲେ, ସେଥିରେ ବହୁତ ପଢ଼ିବାକୁ ପଡ଼ିବ। ମୁଁ କହିଲି, "I am ready to read." କାରଣ ଆମ ଓଡ଼ିଆ ପିଲାମାନେ ପଢ଼ିବାରେ ଧୁରନ୍ଧର, ଘୋଷି ପକାଉ ସବୁ। ତେଣୁ ମୋ ଏକ୍ସପର୍ଟାଇଜ ବା ମୋର ପୋଟେନ୍ସିଆଲ ମୁଁ ଖୋଜିଲି, ମୋ ଏକ୍ସପ୍ରେସନଟା ମୁଁ ପାଇଲି ଡାଇରେକ୍ସନରେ, ଡିଜାଇନ୍ ଆଣ୍ଡ ଡାଇରେକ୍ସନ, ଯେଉଁଟାକି ପରେ ପରବର୍ତ୍ତୀ ସମୟରେ ମୁଁ ତାପରେ ଆହୁରି ବହୁତ କାମ କଲା ପରେ ମୁଁ ଗୋଟେ ନ୍ୟୁ କନସେପ୍ଟ ଡେଭଲପ୍ କଲି, ଇଣ୍ଡିଆନ୍ ସିନୋଗ୍ରାଫି। ସେଟା ତ ଛାଡ଼, ସେଟା that is another issue. କିନ୍ତୁ ଆକ୍ଟର ଟ୍ରେନିଂର ଯେଉଁ ପ୍ରୋସେସ୍ ଗୁଡ଼ାକ, ସେଟା ଟୋଟାଲି ମୋତେ ଶିଖିବାକୁ ପଡ଼ିଲା, କାରଣ when I direct my actors, I need the training process. Actor କୁ ଆକ୍ଟର ସାଇକୋଲୋଜିକୁ ଷ୍ଟଡି କରିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। କୋଉ ସବୁ ଆକ୍ଟର ସେମ୍ ପ୍ରୋସେସରେ ଟ୍ରେଣ୍ଡ ହେଇପାରିବେନି। ଯେମିତି ସବୁ ବଳଦ ସେମ୍ ପ୍ରୋସେସରେ ମଣ ହୁଅନ୍ତିନି, ସବୁ ଛୁଆ ସେମ୍ ପ୍ରୋସେସରେ ଗ୍ରୋ କରନ୍ତିନି, ସେମିତି ସବୁ ଆକ୍ଟର ସେମ୍ ପ୍ରୋସେସରେ ଡେଭଲପ୍ କରନ୍ତିନି। ସେଥିପାଇଁ ତାଙ୍କର ଆକ୍ଟର ସାଇକୋଲୋଜି ଷ୍ଟଡି କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି I have learn it, I have achieved it through my gurus. ମୁଁ ଯେଉଁ ଗୁରୁମାନଙ୍କ ସାଙ୍ଗରେ କାମ କରିଛି, ସେମାନଙ୍କ ପାଖରେ ଶିଖି ଶିଖି ପ୍ରୋସେସରେ ରହି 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 ଏଗୁଡ଼ାକ ଆଚିଭ୍ କରିବାକୁ ଚେଷ୍ଟା କରାହେଇଛି। ସୋ ଆକ୍ଟିଂର ଟ୍ରେନିଂ ମେଥଡ଼, କିଏ ମ୍ୟୁଜିକାଲ ଡ୍ରାମାରେ କେଉଁ ଆକ୍ଟର ଭଲ କାମ କରିପାରେ, କିଏ ରିଅଲିଷ୍ଟିକରେ ଭଲ କାମ କରିପାରିବ, କିଏ ଷ୍ଟାଇଲାଇଜେସନରେ ବହୁତ ଭଲ କାମ କରିବ, କିଏ ଆବଷ୍ଟ୍ରାକ୍ସନରେ ଭଲ କାମ କରିପାରିବ, ସେଗୁଡ଼ାକ ମୋତେ ଦେଖିବାକୁ ପଡ଼େ। ସୋ ମୁଁ ଯେତେବେଳେ କାଷ୍ଟିଂ କରେ, ସେଇଭଳି ହିସାବରେ ହିଁ କାଷ୍ଟିଂ କରିବାକୁ ଚେଷ୍ଟା କରାଯାଏ, ଆମର ଲିମିଟେସନକୁ ଧ୍ୟାନରେ ରଖିକିରି। ତେଣୁ training is very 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 essential. ଆଉ NSD ବା FTII ବା ହାଇଦ୍ରାବାଦ ୟୁନିଭର୍ସିଟି, JNU, Jawaharlal Nehru ୟୁନିଭର୍ସିଟିରେ ଜଏନ୍ କରିବା ପାଇଁ ଆପଣଙ୍କୁ you have to go through a process of training. At least a capsule training is essential. କେଉଁ ଗୁରୁ ପାଖରେ ଶିଖିବା, କେଉଁ ରଙ୍ଗମଞ୍ଚର ଯେଉଁମାନେ ଟ୍ରେନର୍ସ ଅଛନ୍ତି ସେମାନଙ୍କ ପାଖରେ ଯାଇ ଶିଖିଲେ ବି ଶିଖିପାରିବ। ସ୍ପେସ୍ ଏକାଡେମୀର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି to work on the regional language. Regional language, my language is Odia, so our expression is Odia, but that doesn't mean that I will work only in Odia language. No. Odia, one aspect of this. ଆମେ ଏବେ very recently we did one English play.
ମୃଗୟା ଗୋଟେ ପ୍ଲେ କଲୁ ଆମେ ରବୀନ୍ଦ୍ର ମଣ୍ଡପରେ, ଯେଉଁଟାକି ବିଶ୍ୱଜିତ ଦାସଙ୍କ ଓଡ଼ିଆ ନାଟକ ମୃଗୟାର ଇଂଲିଶ ଟ୍ରାନ୍ସଲେସନ୍ ରବୀନ୍ଦ୍ର ମଣ୍ଡପରେ ଶୋ ହେଲା with jam pack house. It's in English language. ସେଇଭଳି ଭାବରେ ଆମେ ହିନ୍ଦୀରେ ପ୍ଲେ କରିବୁ। ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ତିନିଟା ଲାଙ୍ଗୁଏଜରେ ମୁଁ ଲଗାତାର ରେଗୁଲାର କାମ କରି ଆସିଛି ଏବଂ it will continue. ତ Space Academy is multilingual school, drama school ବୋଲି ଆମକୁ ଧରିବାକୁ ପଡ଼ିବ।